ଆଠମଲ୍ଲିକରେ ଲୋକାର୍ପିତ ହେଲା 40 ଶଯ୍ୟା ବିଶିଷ୍ଟ କରୋନା ଯତ୍ନ କେନ୍ଦ୍ର। ମଙ୍ଗଳବାର ପୂର୍ବାହ୍ନ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଏହାକୁ ଉଦ୍ଘାଟନ କରିଛନ୍ତି। ଆଠମଲ୍ଲିକ ଉପଖଣ୍ଡ ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଠମଲ୍ଲିକଠାରେ ଏକ କରୋନା ଯତ୍ନ କେନ୍ଦ୍ର ସ୍ଥାପନ କରାଯାଇଛି। ଆଠମଲ୍ଲିକ ମହାବିଦ୍ୟାଳୟର ଛାତ୍ରାବାସରେ ନିର୍ମିତ ହୋଇଛି ଏହି 40 ଶଯ୍ୟା ବିଶିଷ୍ଟ କରୋନା ଯତ୍ନ କେନ୍ଦ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯତ୍ନ କେନ୍ଦ୍ର ପାଇଁ 6 ଜଣ ଡାକ୍ତର, 4 ଜଣ ଷ୍ଟାଫ୍ ନର୍ସ, 6 ଜଣ ଆଟେଣ୍ଡାଣ୍ଟ ଏବଂ 6 ଜଣ ସୁଇପରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁ ଚେଷ୍ଟା ସେ କରିକି ଆମକୁ ଦେଇଛନ୍ତି ଏଠି ଏବଂ ଆମର ଅନୁରୋଧ ମଧ୍ୟ ରଖିଛନ୍ତି। ବିଭିନ୍ନ ଅନୁରୋଧ ତାଙ୍କୁ କରାହେଇଥିଲା ଯେ କିଭଳି ଭାବରେ ଆମର କୋଭିଡ଼ କେୟାର ସେଣ୍ଟର ଗୋଟେ ଆମର କରାଯାଉ ଆଠମଲ୍ଲିକରେ, କାହିଁକିନା ଯେଉଁ ରେଟ୍ରେ ଆମର ବର୍ତ୍ତମାନ କୋଭିଡ଼ ଟେଷ୍ଟିଂରେ ବଢ଼ୁଛି, ତେଣୁ ଆମେ ଚାହୁଁଥିଲୁ ଯେ ଏଠି ଗୋଟେ ହଉ ବୋଲି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସତ ହେଇ ଆମକୁ ମଧ୍ୟ ଗୋଟେ ସାଙ୍କସନ୍ କଲେ ଏବଂ ତାହା ଆଜି ଆରମ୍ଭ ହେଉଛି। ଏବଂ ଏଥିରେ ଆମର 40ଟି ବେଡ଼୍ ରଖାହେଇଛି। ସେଥିରୁ 2ଟି ବେଡ଼୍ ମଧ୍ୟ ଆମର ଏମର୍ଜେନ୍ସି ପାଇଁ ରଖାହେଇଛି, ଯେଉଁଟାକି ଆମେ ତାକୁ ଅକ୍ସିଜେନ୍ ଫକ୍ସିଜେନ୍ ଦେଲା ମଧ୍ୟ କାମ ଦେବ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ସେଥିପାଇଁ 6 ଜଣ ଡକ୍ଟର ମଧ୍ୟ ଆମର ନୂଆ ପିଲାମାନେ ସବୁ ଆସିଛନ୍ତି, ଯେଉଁମାନେ ସବୁ ଇଣ୍ଟର୍ନସିପ୍ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଗତ 2 ଦିନ ହେଲା ସେ ଆସି ଜଏନ୍ କରିଛନ୍ତି।
କରୋନା ଯତ୍ନ କେନ୍ଦ୍ର ଖୋଲାଯିବାକୁ ପାରିପାର୍ଶ୍ୱିକ ଭିତ୍ତିଭୂମି ପାଇଁ ଏନ୍ଏସି ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା ଏବଂ ତାଙ୍କର ସହକର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ ଓ ତହସିଲଦାର ସ୍ୱରୂପାନନ୍ଦ ସାହୁ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ତହସିଲଦାର ସ୍ୱରୂପାନନ୍ଦ ସାହୁ, ଏନ୍ଏସି ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ଦାସ, ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ, ଉପଖଣ୍ଡ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅନିଲ କୁମାର ଦେ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଯେଉଁଟା ଏଠୁ ମାଇଲ୍ଡ ସିମ୍ପଟମ୍ ଯେଉଁଟା ଦେଖାଯାଉଛି, ତାକୁ ତ କୁହାଯାଇଛି, ସେମାନେ ତାଙ୍କୁ ତ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ, କାହିଁକିନା ଯେତିକି ବେଡ଼୍ ଅଛି ଆମେ ବେଡ଼୍ ଅନୁସାରେ ରଖିବା। ଆଉ ଯେଉଁମାନେ ଟିକେ ସିରିୟସ୍ ପେସେଣ୍ଟ ହେବେ, ତାକୁ ମଧ୍ୟ ଆମେ ଜିଲ୍ଲା ହସ୍ପିଟାଲକୁ କିମ୍ବା ଆପଣଙ୍କ ତାଳଚେର ଯେଉଁଟା ଟିକେ ଉନ୍ନତମାନର ସେମାନେ ଯୋଗାଉଛନ୍ତି, ତାଙ୍କ ପାଖକୁ ମଧ୍ୟ ଆମେ
ବେଡ୍ କିଛି ଏକ୍ସଟେଣ୍ଡ କରିବାର ଅଛି ଯଦି କିଛି ଆଗକୁ ଯଦି କୋଭିଡ
ଆମେ ଦେଖିବା ଆମର ଡିମାଣ୍ଡ କେମିତି ରହୁଛି, କାହିଁକିନା 40ଟା ତ ବେଡ଼୍ ପଡ଼ିଛି। ତେଣୁ ଆମେ ଦେଖୁଛୁ, ଯଦି ଆପଣଙ୍କର ତାର ଯଦି କିଛି ଡିମାଣ୍ଡ ରହିବାକୁ, ନିଶ୍ଚିତ ଭାବରେ ତାକୁ ଆମେ ଆଉ ଥରେ ରିକ୍ୱେଷ୍ଟ କରିବା ଯେ ତାକୁ ବଢ଼ାଯାଉ ବୋଲି, କାହିଁକିନା ବିଲ୍ଡିଂର କିଛି ଅସୁବିଧା ନାହିଁ।
କୋଭିଡ ହସ୍ପିଟାଲ ହୋଇଥିବାରୁ ଏଠାକାର ଲୋକମାନେ ବେଶ୍ ଉତ୍ସାହିତ ହେବା ସହ କରୋନା ରୋଗୀମାନଙ୍କ ପାଇଁ ଏହା ବେଶ୍ ଲାଭପ୍ରଦ ହେବ ବୋଲି ଆଶା କରାଯାଉଛି। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।